ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଜହ୍ନର ଏହି ଛଅଟି ଚିତ୍ର ଆପଣଙ୍କ ବିଷୟରେ ଏକ ଖାସ୍ କଥା କହିଥାଏ। ଗୋଟିଏ ଚିତ୍ରକୁ ବାଛନ୍ତୁ ଏବଂ ନିଜ ବିଷୟରେ ସେହି ଖାସ୍ କଥାକୁ ଜାଣନ୍ତୁ। ପ୍ରତ୍ୟେକ ଲୋକଙ୍କ ପାଇଁ ଜହ୍ନର ଏକ ଅଲଗା ହିଁ ମହତ୍ତ୍ୱ ରହିଥାଏ। ମା ପାଇଁ ତା ପୁଅ ଜହ୍ନ ହୋଇଥାଏ, ପ୍ରେମିକା ପାଇଁ ତା ପ୍ରେମୀ ହିଁ ଜହ୍ନ ହୋଇଥାଏ, କିନ୍ତୁ ଛୁଆମାନଙ୍କ ପାଇଁ ଜହ୍ନ ମାମୁଁ ଅଟନ୍ତି। ଆକାଶରେ ଦେଖାଯାଉଥିବା ଜହ୍ନ ଯେତେ ସୁନ୍ଦର ହୋଇଥାନ୍ତି, ସେତେ ରହସ୍ୟମୟ ମଧ୍ୟ ହୋଇଥାନ୍ତି। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଇଦ୍ ଠାରୁ ଦୀପାବଳି ପର୍ଯ୍ୟନ୍ତ ଜହ୍ନକୁ ଅଲଗା ଅଲଗା ସ୍ୱରୂପରେ ଦେଖାଯାଇଥାଏ। ଜହ୍ନ ତ ଗୋଟିଏ ଅଟନ୍ତି, କିନ୍ତୁ ତାକୁ ଦେଖିବା ଏବଂ ବୁଝିବାର ମାନସିକ ପ୍ରକ୍ରିୟା ଅଲଗା ଅଲଗା ହୋଇଥାଏ। ଫ୍ରେଣ୍ଡସ୍, ଏହି ଚିତ୍ରରେ ଛଅଟି ଜହ୍ନ ଅଛନ୍ତି। ଆପଣ ଏଥିରୁ ଗୋଟିଏ ବାଛନ୍ତୁ, ଆମେ ଆପଣଙ୍କୁ ଏକ ଖାସ୍ କଥା କହିବୁ। ଯଦି ଫ୍ରେଣ୍ଡସ୍, ଆପଣ ନମ୍ବର 1 ଚିତ୍ରକୁ ବାଛିଛନ୍ତି, ତେବେ ଏହାର ଅର୍ଥ ଅଟେ କି ଆପଣ ସକ୍ଷମ ଏବଂ ନିଜ ଉଦ୍ଦେଶ୍ୟ ପାଇଁ ଏକାଗ୍ର ରହିବା ବ୍ୟକ୍ତି ଅଟନ୍ତି। ଆପଣଙ୍କ ଭିତରେ ଥିବା ସକାରାତ୍ମକ ଶକ୍ତି ସବୁ କାମରେ ବେଷ୍ଟ ହେବା ପାଇଁ ପ୍ରେରଣା ଦେଇଥାଏ। ଆପଣଙ୍କୁ ଏହିପରି ଲାଗେ କି ଜୀବନର ସୁରକ୍ଷା ପାଇଁ ଲଗାତାର ଭାବେ କାର୍ଯ୍ୟରତ ରହିବା ଦରକାର। ଆପଣ ହାତ ଉପରେ ହାତ ରଖି ବସିବା ପାଇଁ ପସନ୍ଦ କରନ୍ତି ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ ନମ୍ବର 2 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ କଳ୍ପନା ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଏକ ଅଲଗା ପ୍ରକାର ମଣିଷ ହିଁ ଅଟନ୍ତି। ଆପଣ ବହୁତ ଭାବୁକ ମଧ୍ୟ ଅଟନ୍ତି, ଯାହା କାରଣରୁ ଆପଣ ଜିନିଷର ସେହି ଭାଗକୁ ନୋଟିସ୍ କରିଥାନ୍ତି ଯେଉଁଠାକୁ କାହାର ମଧ୍ୟ ନଜର ଆସିନଥାଏ। ଆପଣ ନିଜର ଧନ ଏବଂ ଭାବନାକୁ ସମ୍ଭାଳି ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଯଦି ଫ୍ରେଣ୍ଡସ୍, ଆପଣ ନମ୍ବର 3 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ବହୁତ ରାଗି ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଜୀବନରେ ଧୋକା ଖାଇବା ପାଇଁ ବହୁତ ଡର ଲାଗେ ଏବଂ ଆପଣ ନିଜ ସମ୍ପର୍କୀୟ ଲୋକଙ୍କ ସୁରକ୍ଷା ପାଇଁ ସବୁବେଳେ ଟେନସନରେ ରହିଥାନ୍ତି। ଆପଣଙ୍କୁ ଏହା ଧ୍ୟାନ ରଖିବା ଦରକାର, ଆପଣ ଯାହା ବି ଜିନିଷ ଦେଇଛନ୍ତି ତା ବ୍ରହ୍ମାଣ୍ଡ ଜରିଆରେ ଆପଣଙ୍କୁ ରିଟର୍ଣ୍ଣ ନିଶ୍ଚୟ ଭାବରେ ମିଳିବ। ଯଦି ଫ୍ରେଣ୍ଡସ୍, ଆପଣ ନମ୍ବର 4 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ସବୁବେଳେ ଭଲ ଜିନିଷକୁ ପାଇବା ଏବଂ କରିବା ପାଇଁ ଚାହିଁଥାନ୍ତି। ଆପଣଙ୍କୁ ଅନ୍ୟର ଆବଶ୍ୟକତା ଉପରେ ଅଧିକ ଧ୍ୟାନ ରହିଥାଏ। ଆପଣଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଭଲ ଗୁଣ ଅଛି। ଆପଣଙ୍କୁ ତାହା ବାହାରକୁ ଦେଖାଇବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରିବା ଉଚିତ। ଯଦି ଫ୍ରେଣ୍ଡସ୍, ଆପଣ ନମ୍ବର 5 ଚିତ୍ରକୁ ବାଛିଛନ୍ତି, ଆପଣ ଆରାମରେ ଗୋଟିଏ ଜାଗାରେ ବସିବା ଲୋକ ନୁହନ୍ତି। ଆପଣ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ କଥା ହେବା ମଧ୍ୟ ପସନ୍ଦ ଅଟେ, ଖାସ କରି ତା ସହିତ ଯାହାକୁ ଆପଣ ହୃଦୟରୁ ଚାହିଁଥାନ୍ତି। ଆପଣଙ୍କ ମସ୍ତିଷ୍କରେ ସବୁବେଳେ କିଛି ନୂଆ ଆଇଡିଆ ରହିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ନମ୍ବର 6 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ଏକ ଆକର୍ଷିତ ବ୍ୟକ୍ତିତ୍ୱର ମାଲିକ ଅଟନ୍ତି। ଆପଣଙ୍କ ମଧ୍ୟରେ ଥିବା ଧୈର୍ଯ୍ୟ ଶକ୍ତି ହିଁ ଆପଣଙ୍କୁ ସବୁଠାରୁ ଅଲଗା ରଖିଥାଏ। କିଛି ବି ହୋଇଗଲେ ମଧ୍ୟ ଆପଣ ସବୁବେଳେ ଭାବିଚିନ୍ତି ହିଁ କାମ କରିଥାନ୍ତି। ଆପଣଙ୍କୁ ଛୋଟ ଛୋଟ କଥାରେ ଖୁସି ମିଳିଥାଏ। ଆପଣ ଜୀବନର ଅଧିକ ସମୟ ଭବିଷ୍ୟତର ପ୍ଲାନ୍ ବିଷୟରେ ହିଁ ଭାବିଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଆପଣ ଏହି ଛଅଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ବାଛିଲେ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡସ୍, ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।